ଗତକାଲି ଆଡ଼ିସନାଲ୍ SP, ପାରାଦୀପର ମଡେଲ ପୋଲିସ ଷ୍ଟେସନର ଆଡ଼ିସନାଲ୍ SP, ସିଏ ଆମକୁ ରାତି 9ଟା 10ଟାରେ ଖବର ଦେଲେ। ଦେଲା ପରେ କହିଲେ, ଆସନ୍ତାକାଲି ଆସିକି ଏଇଟାକୁ ଆପଣ ଏକ୍ଜାମିନ୍ କରିକି ଯାଆନ୍ତୁ, ଆର କ୍ୱାଣ୍ଟିଟି କେତେ କ'ଣ ଅଛି କ'ଣ ନାହିଁ ଡିଟେଲ୍ ଆପଣ ଏକ୍ଜାମିନ୍ କରିକି ଦିଅନ୍ତୁ ଆଉ ରିପୋର୍ଟ ଦିଅନ୍ତୁ, ଆମେ ତାପରେ ଇନଭେଷ୍ଟିଗେସନ୍ କରିବୁ।
ମାନେ କାହା ଉପରେ?
ଏ କୋଇଲା ଉପରେ। କୋଇଲା ଉପରେ ଇନଭେଷ୍ଟିଗେସନ୍ କରିବା ପାଇଁ ସେମାନେ କହିଲେ। ଆମେ କହିଲୁ ଠିକ୍ ଅଛି, ଆମେ କାଲି ସକାଳେ ଆମେ ଯାଇ ପହଞ୍ଚିବୁ। ଆଜି ସକାଳେ ଆମେ ଆସି ପହଞ୍ଚିଛୁ। ଦେଖିଲା ପରେ ଏ ଷ୍ଟକ୍ ଗୁଡ଼ା ଦେଖିକିରି ଆମେ ଜାଣୁଛୁ ଯେ ଅନୁମାନ କରାହେଉଛି ଏଇ ଯେଉଁ ପାଖରେ ଯେଉଁ ରେଲୱେ ଲାଇନ୍ଟା ଯାଇଛି ବା ଗେସ୍ କରୁଛୁ ଯେ ବୋଧେ ଗାଡ଼ି ଗୋଟେ ଛିଡ଼ା ହେଇଯାଉଛି, ଛିଡ଼ା ପରେ ସେଇଠୁ ବୋଧେ କିଛି କଲେକ୍ଟ କରୁଥିବେ, ବୋଧେ କି ଲୋକାଲି ମିସ୍କ୍ରିଆଣ୍ଟସ୍ ଗୁଡ଼ା ସେମାନେ ମିଶିକି କଲେକ୍ଟ କରିଥାଇ ପାରନ୍ତି, କିମ୍ବା ଏଇ ଯେଉଁ ନଦୀ ସାଇଡ଼୍ ଯେଉଁ ଚାଲିଯାଇଛି, ନଦୀ ବାଟରେ ଦେଇକିରି ସପୋଜ କୌଣସି କେଉଁ ସେପଟର ପୋର୍ଟ ଏରିଆ ଭିତରୁ କେଉଁଠି ଲୁଚି ଛପିକିରି ସେମାନେ ଯଦି ଆଣିକି ଆଣୁଥାଇ ପାରନ୍ତି, ଏଇଟା ଅନୁମାନ କରୁଛୁ। ଯାହା ହଉ, ବର୍ତ୍ତମାନ ମ୍ୟାଟେରିଆଲ୍ ଏଠି ଯାହା ଗଦା ହେଇଛି, ଏ ପାଖାପାଖି 10 ଟନ୍ ଖଣ୍ଡେ ଆନୁମାନିକ ଏଠି ଦେଖାଯାଉଛି। ତା ସହିତ ଆଉ ଯେଉଁ ଅନ୍ୟ ଗୋଟେ ସ୍ଥାନରେ ଅଛି, ଯେଉଁ କିଛି ଦୂର ବାଟରେ, ସେଠି ପାଖାପାଖି 15 ଟନ୍ ଖଣ୍ଡେ ଅନୁମାନ କରୁଛୁ ଏଇ ମ୍ୟାଟେରିଆଲ୍ ଗଦା ହେଇଛି। ତେଣୁ ଏଇଟାକୁ ଆମେ ସାମ୍ପୁଲ୍ ନେଇକରି ତାର ଗ୍ରେଡ଼୍ ବାହାର କରିଦେବୁ। କଲା ପରେ ତାଙ୍କର ତା ରେଟ୍ କେତେ ହେବ ଜାଣିଲା ପରେ ତାପରେ ସେମାନେ ପୋଲିସ ମାନେ ତାର ଆକ୍ସନ୍ ନେବେ। ଆଉ କ୍ରୋମାଇଟ୍ ଉପରେ ତ ଚୋରି ତ ଆମର ନଜର ଆସିନି। ଗୋଟିଏ ଆସିଥିଲା, ପୋଲିସ ଷ୍ଟେସନ ଧରିଥିଲେ କେନ୍ଦ୍ରାପଡ଼ାରେ। ସେ କେନ୍ଦ୍ରାପଡ଼ା ଆମେ ତାକୁ ଚେକ୍ କରିଥିଲୁ। ଚେକ୍ କଲା ପରେ ତାପରେ ଆକ୍ସନ୍ ନେଇକି ତାର ପେନାଲ୍ଟି ହେଇଛି। ତା ସହିତ ଆଉ ମଝିରେ ମଝିରେ ବି ଖବର ଆସେ, ଆମେ ଯେଉଁ ଚେକ୍ କରୁ ହେଲା ପରେ।
ଡିଜେଲ, ପେଟ୍ରୋଲ, କୋଇଲା?
ଡିଜେଲ ପେଟ୍ରୋଲ ଉପରେ ଆମର କିଛି କହିବାର ନାହିଁ। ଆମେ ଡିଜେଲ ପେଟ୍ରୋଲ ଉପରେ ଆମର ଅଧିକାର ନାହିଁ। ଆମର ହେଉଛି ମିନେରାଲ ଉପରେ, ମେଜର ମିନେରାଲ ଉପରେ ଆମେ ଯାହା କିଛି କହିପାରିବୁ। ଚୋରି ଯଦି ଆପଣମାନେ ଯଦି କହିବେ, ଆମେ କ'ଣ କରିବୁ? କିନ୍ତୁ ମୁଁ ତ ଦେଖିବାର, ମୁଁ ତ କୌଣସି ଆମେ ସେ ସମ୍ପର୍କିତ ନାହିଁ ଏପର୍ଯ୍ୟନ୍ତ। ଆମେ ତ ବର୍ଷେ ହେଲା ଆସିକି ଆମେ ତ ଦେଖୁଛୁ ପ୍ରଥମ।
ଆପଣ ଯେଉଁ ଇନଭେଷ୍ଟିଗେସନ।